ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରାଙ୍କୁ ବାରଙ୍ଗ ଥାନା ପୋଲିସ ପିଟି ଗୁରୁତର କରିଥିବା ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ତିନି ଜଣିଆ ଟିମ୍ ବାରଙ୍ଗ ଥାନାକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଟିମ୍ ପୋଲିସ ଅଧିକାରୀ ରଣଜିତ କୁମାର ପୃଷ୍ଟିଙ୍କ ସହିତ ଥାନାରେ ବସି ଘଟଣା ସମ୍ପର୍କରେ ସିସିଟିଭି ଯାଞ୍ଚ କରିଛନ୍ତି ଏଚ୍ଆର୍ପିସିଙ୍କର ତିନି ଜଣିଆ ଟିମ୍। ଏହା ପୂର୍ବରୁ ମେଡିକାଲ ଯାଇ ପୀଡ଼ିତ ଯୁବକ ରାକେଶକୁ ଭେଟିଥିଲେ ଟିମ୍। ସେହିଭଳି ଚିକିତ୍ସାଧୀନ ଅବସ୍ଥାରେ ରାକେଶକୁ ହସ୍ପିଟାଲରେ ଭେଟିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଏସବୁ ଭିତରେ ହସ୍ପିଟାଲରେ ରାକେଶକୁ ଭେଟିବା ପରେ ଚଣ୍ଡୀପ୍ରସାଦ ଗାଁକୁ ଯାଇ ପରିବାରବର୍ଗଙ୍କୁ ଭେଟିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତେବେ ଗ୍ରାମବାସୀଙ୍କ ଉପସ୍ଥିତିରେ ପରିବାରକୁ ଭେଟି ଆଶ୍ୱାସନା ଦେବା ସହିତ ପୋଲିସର ବର୍ବରୋଚିତ କାଣ୍ଡକୁ କଟୁ ସମାଲୋଚନା କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା କହି ବର୍ଷିଛନ୍ତି ଭକ୍ତ ଦାସ।
ଇମିଡିଏଟଲି ସେ 6 ଜଣଙ୍କୁ ସସ୍ପେଣ୍ଡ କରି police should restore law and order. Police ତାର ଗୁଣ ଗାରିମାର ମହତ୍ଵ ବଢ଼ାଇବା କଥା। ବିଭିନ୍ନ ପ୍ରକାର ଉପାୟରେ ସେମାନେ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରିବେ, ସେଥିରୁ ସେମାନେ ନିବୃତ୍ତ ହୁଅନ୍ତୁ ଏବଂ ରାକେଶ ପ୍ରତି ଯେଉଁମାନେ ମାରିଛନ୍ତି ସେମାନଙ୍କୁ ସସ୍ପେଣ୍ଡ କରନ୍ତୁ, ଆଉ ଯେଉଁ ଡେଡ୍ ବଡି ନିଖୋଜ ଅଛି ତାର ସତ୍ୟାସତ୍ୟ ବାହାର କରି ଓଡ଼ିଶାବାସୀଙ୍କୁ କୁହନ୍ତୁ।
ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରାଙ୍କୁ ବାରଙ୍ଗ ଥାନା ପୋଲିସ ପିଟି ଗୁରୁତର କରିଥିବା ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ତିନି ଜଣିଆ ଟିମ୍ ବାରଙ୍ଗ ଥାନାକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଟିମ୍ ପୋଲିସ ଅଧିକାରୀ ରଣଜିତ କୁମାର ପୃଷ୍ଟିଙ୍କ ସହିତ ଥାନାରେ ବସି ଘଟଣା ସମ୍ପର୍କରେ ସିସିଟିଭି ଯାଞ୍ଚ କରିଛନ୍ତି ଏଚ୍ଆର୍ପିସିଙ୍କର ତିନି ଜଣିଆ ଟିମ୍। ଏହା ପୂର୍ବରୁ ମେଡିକାଲ ଯାଇ ପୀଡ଼ିତ ଯୁବକ ରାକେଶକୁ ଭେଟିଥିଲେ ଟିମ୍। ସେହିଭଳି ଚିକିତ୍ସାଧୀନ ଅବସ୍ଥାରେ ରାକେଶକୁ ହସ୍ପିଟାଲରେ ଭେଟିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଏସବୁ ଭିତରେ ହସ୍ପିଟାଲରେ ରାକେଶକୁ ଭେଟିବା ପରେ ଚଣ୍ଡୀପ୍ରସାଦ ଗାଁକୁ ଯାଇ ପରିବାରବର୍ଗଙ୍କୁ ଭେଟିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତେବେ ଗ୍ରାମବାସୀଙ୍କ ଉପସ୍ଥିତିରେ ପରିବାରକୁ ଭେଟି ଆଶ୍ୱାସନା ଦେବା ସହିତ ପୋଲିସର ବର୍ବରୋଚିତ କାଣ୍ଡକୁ କଟୁ ସମାଲୋଚନା କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା କହି ବର୍ଷିଛନ୍ତି ଭକ୍ତ ଦାସ।
ଇମିଡିଏଟଲି ସେ 6 ଜଣଙ୍କୁ ସସ୍ପେଣ୍ଡ କରି police should restore law and order. Police ତାର ଗୁଣ ଗାରିମାର ମହତ୍ଵ ବଢ଼ାଇବା କଥା। ବିଭିନ୍ନ ପ୍ରକାର ଉପାୟରେ ସେମାନେ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରିବେ, ସେଥିରୁ ସେମାନେ ନିବୃତ୍ତ ହୁଅନ୍ତୁ ଏବଂ ରାକେଶ ପ୍ରତି ଯେଉଁମାନେ ମାରିଛନ୍ତି ସେମାନଙ୍କୁ ସସ୍ପେଣ୍ଡ କରନ୍ତୁ, ଆଉ ଯେଉଁ ଡେଡ୍ ବଡି ନିଖୋଜ ଅଛି ତାର ସତ୍ୟାସତ୍ୟ ବାହାର କରି ଓଡ଼ିଶାବାସୀଙ୍କୁ କୁହନ୍ତୁ।
ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରାଙ୍କୁ ବାରଙ୍ଗ ଥାନା ପୋଲିସ ପିଟି ଗୁରୁତର କରିଥିବା ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ତିନି ଜଣିଆ ଟିମ୍ ବାରଙ୍ଗ ଥାନାକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଟିମ୍ ପୋଲିସ ଅଧିକାରୀ ରଣଜିତ କୁମାର ପୃଷ୍ଟିଙ୍କ ସହିତ ଥାନାରେ ବସି ଘଟଣା ସମ୍ପର୍କରେ ସିସିଟିଭି ଯାଞ୍ଚ କରିଛନ୍ତି ଏଚ୍ଆର୍ପିସିଙ୍କର ତିନି ଜଣିଆ ଟିମ୍। ଏହା ପୂର୍ବରୁ ମେଡିକାଲ ଯାଇ ପୀଡ଼ିତ ଯୁବକ ରାକେଶକୁ ଭେଟିଥିଲେ ଟିମ୍। ସେହିଭଳି ଚିକିତ୍ସାଧୀନ ଅବସ୍ଥାରେ ରାକେଶକୁ ହସ୍ପିଟାଲରେ ଭେଟିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଏସବୁ ଭିତରେ ହସ୍ପିଟାଲରେ ରାକେଶକୁ ଭେଟିବା ପରେ ଚଣ୍ଡୀପ୍ରସାଦ ଗାଁକୁ ଯାଇ ପରିବାରବର୍ଗଙ୍କୁ ଭେଟିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତେବେ ଗ୍ରାମବାସୀଙ୍କ ଉପସ୍ଥିତିରେ ପରିବାରକୁ ଭେଟି ଆଶ୍ୱାସନା ଦେବା ସହିତ ପୋଲିସର ବର୍ବରୋଚିତ କାଣ୍ଡକୁ କଟୁ ସମାଲୋଚନା କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା କହି ବର୍ଷିଛନ୍ତି ଭକ୍ତ ଦାସ।
ଇମିଡିଏଟଲି ସେ 6 ଜଣଙ୍କୁ ସସ୍ପେଣ୍ଡ କରି police should restore law and order. Police ତାର ଗୁଣ ଗାରିମାର ମହତ୍ଵ ବଢ଼ାଇବା କଥା। ବିଭିନ୍ନ ପ୍ରକାର ଉପାୟରେ ସେମାନେ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରିବେ, ସେଥିରୁ ସେମାନେ ନିବୃତ୍ତ ହୁଅନ୍ତୁ ଏବଂ ରାକେଶ ପ୍ରତି ଯେଉଁମାନେ ମାରିଛନ୍ତି ସେମାନଙ୍କୁ ସସ୍ପେଣ୍ଡ କରନ୍ତୁ, ଆଉ ଯେଉଁ ଡେଡ୍ ବଡି ନିଖୋଜ ଅଛି ତାର ସତ୍ୟାସତ୍ୟ ବାହାର କରି ଓଡ଼ିଶାବାସୀଙ୍କୁ କୁହନ୍ତୁ।